ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇଣ୍ଡିଆ ସ୍ୱାଗତ। ତେବେ ଯେଉଁମାନେ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କ ପାଇଁ ଜାଣିବା କଥା ଯେ ଆଜି ଆପଣଙ୍କର 2 ତାରିଖ, 2 ଅଗଷ୍ଟ ଦିନ ଓଡ଼ିଶା ଗଣଶିକ୍ଷା ବିଭାଗର ଯେତେ ସବୁ ସ୍କୁଲ ଅଛି, ସବୁ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କର ବର୍ଷା ପାଇଁ ସ୍କୁଲ ଛୁଟି ଡିକ୍ଲାରେସନ୍ ପାଇଁ। ତେଣୁ ସ୍କୁଲ ଛୁଟି ଡିକ୍ଲାରେସନ୍ ହେଇସାରିଛି ଡ୍ୟୁ ଟୁ ହେଭି ରେନ୍। ତ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଏଇଟା ପର୍ଟିକୁଲାରଲି କ'ଣ ପାଇଁ, ପିଲାମାନଙ୍କ ପାଇଁ ନା ଶିକ୍ଷକମାନଙ୍କ ପାଇଁ? ଦେଖନ୍ତୁ, ପିଲାମାନଙ୍କ ପାଇଁ ବିଶେଷ କରି, କାହିଁକିନା ଅବଶ୍ୟ ଅର୍ଡ଼ରରେ ଲେଖା ହେଇନି, କିନ୍ତୁ ଆପଣ ଆପଣଙ୍କର ବିଓ ଡିଓ ମାନଙ୍କ ପଏଣ୍ଟରୁ ଇନଷ୍ଟ୍ରକ୍ସନ୍ ପାଇପାରିବେ, କାହିଁକିନା ଆପଣଙ୍କ ସାଇନ୍ ରହିବ ଆଜି। ଏଇଟା ପିଲାମାନଙ୍କ ପାଇଁ। ତ ବର୍ଷା, ହେଭି ରେନଫଲ୍, ରାସ୍ତାଘାଟରେ ପାଣି ଜମି, ଯେଉଁଥିପାଇଁ ସେମାନଙ୍କ ପାଇଁ ଛୁଟି ରହିବ। ଏଥିପାଇଁ କ୍ଲିଅରଲି ସେମାନେ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ଟ୍ୱିଟର ହ୍ୟାଣ୍ଡେଲ୍ ଟ୍ୱିଟ୍ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ପର୍ଟିକୁଲାରଲି ଆପଣଙ୍କର ହେଭି ରେନଫଲ୍ ଏରିଆରେ ଆପଣଙ୍କର ସ୍କୁଲ ଛୁଟି ଡିକ୍ଲାର ହେଇସାରିଛି। ତେଣୁ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଦୁଇଟା ଜିଲ୍ଲା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ବଲାଙ୍ଗୀର ହେଇଛି ଆଣ୍ଡ ଆଉ ଗୋଟେ ଜିଲ୍ଲା ହେଇଛି, ବାଲେଶ୍ୱର ହେଇଛି। ତ ଆହୁରି ବହୁତ ସାରା ଜିଲ୍ଲା ଆପଣଙ୍କର ମାନେ ବହୁତ ଶୀଘ୍ର ଛୁଟି ଡିକ୍ଲାର ହେବା ପାଇଁ ଆପଣ ଦେଖିପାରିବେ ଏବଂ 10ଟା ଭିତରେ ଯେଉଁ ଯେଉଁ ଜିଲ୍ଲା ଡିକ୍ଲାର କରିବେ, ସେ ଜିଲ୍ଲା ଛୁଟି ରହିବ। ଅନ୍ୟ ଜିଲ୍ଲାରେ ଶିକ୍ଷକମାନେ ରହିବେ, ଆପଣଙ୍କ ସବୁ ଜିଲ୍ଲାରେ ଶିକ୍ଷକମାନେ ସ୍କୁଲ ରହିବେ, ବଟ୍ ପିଲାମାନଙ୍କ ପାଇଁ ଛୁଟି ରହିବ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣ କେଉଁଝର, ସରି, ବାଲେଶ୍ୱର ନୁହେଁ, କେଉଁଝର ଆଣ୍ଡ ବଲାଙ୍ଗୀର, ଏଇଟା ଛୁଟି ଡିକ୍ଲାର ଆପଣ ଦେଖିପାରିବେ। ତ ଆହୁରି ବହୁତ ସାରା ଜିଲ୍ଲାରେ ଆପଣ ଯେଉଁଠି ହେଭି ରେନଫଲ୍ ହେଉଛି, ଭୁବନେଶ୍ୱର ତ ବର୍ତ୍ତମାନ ଡିକ୍ଲାର ହେଇନି, ତେଣୁ ଖୁବ୍ ଶୀଘ୍ର ଡିକ୍ଲାର ହେଇପାରେ, କାହିଁକିନା ଭୁବନେଶ୍ୱର ଆଣ୍ଡ କଟକ ଟ୍ୱିନ୍ ସିଟିରେ ବର୍ଷା ବହୁତ ହେଉଛି ଆଣ୍ଡ କଣ୍ଟିନ୍ୟୁଅସଲି 2 ଡେଜ୍ ହେଲା ବର୍ଷା ହେଉଛି। ତ ଆଶା କରିବା ଆପଣ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ ରୁହନ୍ତୁ ଅପ୍ ଟୁ 10ଟା ଯେ କେଉଁ କେଉଁ ଜିଲ୍ଲାରେ ଛୁଟି ଡିକ୍ଲାର ହେଉଛି ଏବଂ ସେଇ ଜିଲ୍ଲାରେ ଆପଣଙ୍କର ପ୍ରାୟୋରିଟି ରହିବ। ଆପଣ ପିଲାମାନଙ୍କୁ ମନା କରିବେ, ଏଦର ଓଭର ଫୋନ୍ ହେଉ, ସ୍କୁଲ ଆସିଲେ ହେଉ, ମନା କରିବେ ଯେ ସ୍କୁଲ ଆସନି। ତ ଯେଉଁଠି ଡେଞ୍ଜର ଏରିଆ ଅଛି, ବହୁତ ସାରା ରିମୋଟ୍ ଏରିଆ ଅଛି, ପିଲା ନଈରେ ପଶିକି ପାର ହୁଅନ୍ତି, କେନାଲରେ ପଶିକି ପାର ହୁଅନ୍ତି, ସେଠି ସେମାନେ ସ୍କୁଲ ଆସିବେ ନାହିଁ। ତ ଆଜି ଶେଷ କରୁଛୁ। ଧନ୍ୟବାଦ।